ଲୋକାର୍ପିତ ହେଲା ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ବ୍ୟଙ୍ଗ ସାହିତ୍ୟ ସଂକଳନ ନର୍କରୁ ଯାଅରେ ନରାଧମ। ଲେଖକଙ୍କ ଦ୍ୱାରା ସାମ୍ପ୍ରତିକ ସମାଜ ବ୍ୟବସ୍ଥାର ବ୍ୟଙ୍ଗାତ୍ମକ ପ୍ରତିଫଳନ ପାଠକଙ୍କ ହୃଦୟକୁ ବେଶ୍ ଛୁଇଁବ ବୋଲି ଅତିଥିଙ୍କ ମତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ସାହିତ୍ୟ ସଂସ୍କୃତି କଳା ପରିଷଦ ଆନୁକୂଲ୍ୟରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରଚିତ ବ୍ୟଙ୍ଗ ସାହିତ୍ୟ ସଂକଳନ ନର୍କରୁ ଯାଅରେ ନରାଧମର ଲୋକାର୍ପଣ ଉତ୍ସବ ଲେଖକଙ୍କ କାଦରାବାଦ ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଡକ୍ଟର ପଟ୍ଟନାୟକଙ୍କ ବ୍ୟଙ୍ଗାତ୍ମକ ଉପସ୍ଥାପନକୁ ଭୂୟସୀ ପ୍ରଶଂସା କରିଥିଲେ। ସାମାଜିକ ମୂଲ୍ୟବୋଧ, ସଂସ୍କାର, ଶୃଙ୍ଖଳା, ନୀତି ନିୟମରୁ ମଣିଷ ବିଚ୍ୟୁତି ହୋଇଯାଉଥିବା ବେଳେ ସୁନ୍ଦର ସମାଜ ଗଠନ ପାଇଁ ବ୍ୟଙ୍ଗ ସାହିତ୍ୟ ଏକ ବଳିଷ୍ଠ ମାଧ୍ୟମ ଭାବେ ପ୍ରତିପାଦିତ ହୋଇଛି ବୋଲି ଶ୍ରୀ ଦାସ କହିଥିଲେ।
ରାଧାରଞ୍ଜନ ବାବୁ ତାଙ୍କର ସର୍ଭିସ କଲା ସମୟରେ ମଧ୍ୟ, ଯେତେବେଳେ ସେ ଚାକିରି କରୁଥିଲେ, ଶିକ୍ଷକତା ହିଁ ତାଙ୍କର ଥିଲା। ତେଣୁ ସେ ସମୟରେ ମଧ୍ୟ ସେ ବିଭିନ୍ନ ପ୍ରକାର ପୁସ୍ତକ ରଚନା, କବିତା ରଚନା କରିଛନ୍ତି ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ନର୍କକୁ ଯାଅ ହେ ନରାଧମ, ଏ ନାମରୁ ହିଁ ଜଣାଯାଉଛି ଗୋଟେ ବ୍ୟଙ୍ଗ ଲେଖା ହେଇଥିବ ଏବଂ ଭଲ ହେଇଥିବ ବୋଧେ। କାହିଁକିନା ସେ ପୁସ୍ତକଟି ନିଶ୍ଚିତ ଭାବେ ଆମ ସମସ୍ତଙ୍କର ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ପ୍ରତ୍ୟେକ ବର୍ଷ ସେ ଯେଉଁ ଦୁଇ ଚାରୋଟି ବହି ଲେଖୁଛନ୍ତି, ତାର ଉନ୍ମୋଚନ କରୁଛନ୍ତି, ସେମିତି ତାଙ୍କର ଲେଖା ଆହୁରି ସମସ୍ତଙ୍କୁ ପ୍ରଭାବିତ କରୁ, ଲୋକଲୋଚନକୁ ଆସୁ। ପ୍ରତ୍ୟେକ ବର୍ଷ ସିଏ ସେମିତି ଲେଖୁଥାନ୍ତୁ ଏବଂ ତାଙ୍କର ମୁଁ ଆହୁରି ଦୀର୍ଘ ଜୀବନ କାମନା କରିବି। ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଦୀର୍ଘ ଜୀବନ କାମନା କରୁଛି ତାଙ୍କ ପାଖରେ ଏବଂ ଆଶା କରିବି ସେ ଆହୁରି ଉଚ୍ଚକୋଟୀର ଏମିତି ପୁସ୍ତକ ପ୍ରକାଶିତ କରିବେ ଏବଂ ଏ ଜାତିକୁ, ଓଡ଼ିଆ ଜାତିକୁ ସେ ତାକୁ ପ୍ରଦାନ କରିବେ।
ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଚୌଧୁରୀ ଡାକ୍ତର ସତ୍ୟବ୍ରତ ନନ୍ଦ, ଶିକ୍ଷାବିତ୍ ଡକ୍ଟର ହରିଶଚନ୍ଦ୍ର ବେହେରା, ସାହିତ୍ୟିକ ଡକ୍ଟର ଅନ୍ତର୍ଯାମୀ ପଣ୍ଡା, ମୟୂରଭଞ୍ଜ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଅନାଦି ମହାରଣା, ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ବ୍ୟୁରୋ ମୁଖ୍ୟ କୁଳମଣି ବାରିକ, କବି ପ୍ରଦୀପ ଚାଟାର୍ଜୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମାଜିକ ତଥା ସାଂସ୍କୃତିକ ମୂଲ୍ୟବୋଧର ଅବକ୍ଷୟକୁ ରୋକିବାରେ ବ୍ୟଙ୍ଗ ସାହିତ୍ୟ ସୃଷ୍ଟିର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାର ବ୍ୟଙ୍ଗାତ୍ମକ ପ୍ରତିଫଳନ ପାଠକଙ୍କ ହୃଦୟ ଛୁଇଁବା ସହିତ ଲେଖକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ପରିଚୟ ଆଣିଦେଇପାରିଛି ବୋଲି ଅତିଥିମାନେ କହିଥିଲେ। କବି ଉମେଶ ଚନ୍ଦ୍ର ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ଲେଖକ ଡକ୍ଟର ପଟ୍ଟନାୟକ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ଜ୍ୟୋତିପ୍ରଭା ପଟ୍ଟନାୟକ ଏଥିରେ ମଞ୍ଚ ଆହ୍ୱାନ କରିଥିବା ବେଳେ ଦୀପକ ବୋଷ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କବି ଡକ୍ଟର ବଂଶୀଧର ଚୌଧୁରୀ ପୁସ୍ତକଟିର ସମୀକ୍ଷା କରିବା ସହିତ ଲେଖକଙ୍କ ବିଷୟବସ୍ତୁ ଚୟନ ଏବଂ ବର୍ଣ୍ଣନା ଶୈଳୀ ଅନୁପମ ହୋଇଥିବା ବେଳେ ଏହା ପାଠକଙ୍କ ହୃଦୟକୁ ବେଶ୍ ନିଆରା ଆନନ୍ଦ ପ୍ରଦାନ ସହିତ ସଂସ୍କାରଧର୍ମୀ ବାର୍ତ୍ତା ଦେବ ବୋଲି ମତ ଦେଇଥିଲେ। ବିଦ୍ୟୁତଲତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।